ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ, ସମ୍ବଲପୁରୀ ବ୍ଲଗର, ସ୍ୱାଗତ କରୁଛେ ମୋର୍ ବ୍ଲଗ୍‌କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ଆମେ ଆସିଛୁ କେଦାରନାଥ ମନ୍ଦିର ଆଉ ଅଷ୍ଟଶମ୍ଭୁ ଭିତରୁ ଗୋଟେ। ତ ଆଉ କେନ୍ କେନ୍ ଅଷ୍ଟଶମ୍ଭୁ ମନ୍ଦିର ମାନେ ଯିମା। ତ ପହିଲା ତ ଇନୁ ପୂଜା ପାଠ କରିଦେସୁଁ ଆଉ ଭିଡ଼ ବି।
ତ ସେମାନେ ଏଇଟା ଆମେ ଆସିଛୁଁ ଅମ୍ବାଭୋନା କେଦାରନାଥ ମନ୍ଦିରକେ। ଆଉ ଯେତ୍କି ବି ହେଇପାରବା ଅଷ୍ଟଶମ୍ଭୁ ମନ୍ଦିର ମାନେ ଟିକେ ବୁଲି ଦର୍ଶନ କର୍ମା। ତ ଆଜି ବି ଦେଖୁନ୍ କେତେ ଭିଡ଼। ଶ୍ରାବଣ ମାସେ ସବୁ ମନ୍ଦିରରେ ବହୁତ ଭକ୍ତଙ୍କର ଭିଡ଼ ଅଛେ। ତ ଏଇଟା ଆମେ ପହିଲା ପଲେଇ ଆସିଲୁ କିଛି ପ୍ରସାଦ ନେବାର୍ ଲାଗି ଭଗବାନଙ୍କର ଲାଗି। ତ ଇନୁ ନଡ଼ିଆ, ଫୁଲ କରି ଘିନୁଛୁ, ତାପରେ ଯିମା। ଆଉ ଏଇଟା ଦେଖୁନ୍, ମନ୍ଦିର ଭିତରକେ ଯିବା।
ହଁ, ଚାଲ।
ଆଉ ଭକ୍ତଙ୍କର ଭିଡ଼ ଦେଖୁନ୍। ତ ଚାଲୁନ୍ ଯିମା, ଭଗବାନଙ୍କର ଦର୍ଶନ ଲାଭ କର୍ମା।
ଚାଲ।
ତ ଇନୁ ଗୀତ ବାଜିଗଲା ବେଲେ ମୁଇଁ ଏଇଟା କପିରାଇଟ୍ ଆସ୍ବା। ତ ଏଇଟା ଦେଖୁନ୍, ନନ୍ଦୀ ବାବା ବସିଛନ୍, ସେନୁ ପୂଜା ପାଠ ଟିକେ କଲୁ। ଆଉ ତାପରେ ଏଇଟା ତିଲକ ଟିକେ ଟିକେ ମଖଉଥିଲେ ବେଲେ ଏନୁ ମୁଇଁ ବି ମାଖିଲି ଆଉ ନିନିକେ ବି।
ଚାଲ, ଚାଲ, ରାଉଣ୍ଡ ରାଉଣ୍ଡ ହେଇକିରି ଚାଲ।
ତାପରେ ଏଇଟା ଆମେ ଯାଉଛୁ ଆଉ ଏନ୍ତା
ଚାଲ, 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 ଚାଲ। ଚାଲ, ଚାଲ, ଚାଲ।
କରିଛନ୍ ରାଉଣ୍ଡ ରାଉଣ୍ଡ କରି, ସବେ ସୁବିଧାରେ ଲାଇନ୍ କରିକି ଯାଇପାରିବେ। ତ ଚାଲୁନ୍ ଯିମା, ଦର୍ଶନ କର୍ମା।
ଚାଲ ନିନି, ଚାଲ। ଏଇଟା ତ ବେଢ଼ାଟେ ହେଇଗଲାନ, ଦେଖୁଛ? ନାଇଁ, ହେନୁ।
ତ ସେମାନେ ଏଇଟା ମନ୍ଦିର ସାମ୍ନାରେ ନନ୍ଦୀ ବାବା ବସିଛନ୍ ଦେଖୁନ୍। ଆଉ ଏଇଟା ଇନୁ ବି ପୂଜା ପାଠ ଟିକେ କରିଦେଲୁ। ଆଉ ସମସ୍ତେ ଏଇଟା ଲାଇନ୍‌ରେ ଲାଗିଛୁଁ। ଆଉ ବଢ଼ିଆ ଲାଇନ୍‌ରେ ଲାଗିକିରି ବଢ଼ିଆ ପୂଜା ବି କରିହେଲା। ଆଉ ଏଇଟା ଦେଖୁନ୍, ମନ୍ଦିର ଚାରିଆଡ଼େ ବନ୍ଦ, ବନ୍ଦର ମଝିରେ ହିଁ ମନ୍ଦିର ଅଛେ। ଆଉ ଏଇଟା ବି ଅଷ୍ଟଶମ୍ଭୁ ଭିତରୁ ଗୋଟେ। ତ ଚାଲୁନ୍ ଦର୍ଶନ କର୍ମା।
ନିଅ, ଏନୁ ପାଏନ୍ ଅଛି ଦେଖ। ତ ମାଛ ବିଲକୁଲ ନାଇଁ ଦିଶବାର୍। ପାଣିର ହଲଚଲ ଦେଖେ। ଆଜି ବି ବହୁତ ଭିଡ଼ ଅଛନ୍, ରବିବାର ଦିନେ ବି। ଆଉ ଭିଡ଼ ନାଇଁ କହନ, ବହୁତ ସାରା ଭିଡ଼ ମନ୍ଦିରେ ଦେଖ। ହଁ। ହଁ, ହଁ।
ମୂଷା, ଅଣ୍ଡା, ଚିଡ଼ିଆ,
ସାପ ଗୁଟେ ଆନିଛନ୍, ଆଉ ବିଷ ଦାଁତକେ ଅଲଗେଇକିରି ନେଇକେ ଏନୁ ଏଇଟା ଦର୍ଶନ କରୁଛନ୍ ସମସ୍ତେ। ଦେଖୁନ୍।
ତ ସେମାନେ ସେ ପାଖେ ରାଧାକୃଷ୍ଣ ମନ୍ଦିର ଅଛି, ତ ସେନ୍କେ ଏଇଟା ଆମେ ଯାଉଛୁଁ। ମୁଇଁ ବି କେତେ ଥର ଆସିଥିଲି ନ, କେଭେ ନାଇଁ ଯାଇ, କାଣା ଅଛି କାଣା ନାଇଁ ଜାନିଥାଇ। ତ ଏଇଟା ଆମେ ଉପରକେ ଯାଉଛୁଁ ଆଉ ଦେଖୁନ୍, ଗୋବର୍ଦ୍ଧନ ପର୍ବତ ଧରିଛନ୍, ସେ ପ୍ରତିମୂର୍ତ୍ତି ଏଇଟା ଗୁଟେ ରଖିଛନ୍ ଇନୁ।
ଗୋବର୍ଦ୍ଧନ ପର୍ବତ ଟେକିଛନ୍।
ଆଉ ବହୁତ ବଢ଼ିଆ ବି ଲାଗଲା ଦେଖିରି। ତାପରେ ଏଇଟା ହଉଛି ରାଧାକୃଷ୍ଣଙ୍କର ମନ୍ଦିର, ଆଉ ଇଆଡ଼େ ଆମ ଚୈତନ୍ୟ ଭଗବାନଙ୍କର ମନ୍ଦିର ଏଇଟା। ଆଉ ଇନୁ ସବୁବେଲେ 24 ପ୍ରହରୀ ନାମ ଚାଲିଥିସି। ତ ଚାଲୁନ୍ ଦର୍ଶନ କର୍ଲୁ, ତାପରେ ରାଧାକୃଷ୍ଣ ମନ୍ଦିରକେ ଯାଇକରି ବି ଦର୍ଶନ ଟିକେ କରି ଆସ୍ମା।
50 ଟଙ୍କା ସବୁ। ନାଇଁ ରେ, ଆମର ତ ବରଗଡ଼େ ଲାଗିଛେ, ଦେଖୁଛ, ମାସେ ରହେବା। ଏଟା ହରେକ ମାଲ 10 ଟଙ୍କା, 15 ଟଙ୍କା। ଏଟା କାଶ୍ମୀରୀ ଚୁଡ଼ି। ହେଁ?
ଚାଲ, ଚାଲ।
କେତେ କହୁଛନ୍?
ତାପରେ ଇନୁ ପ୍ରସାଦ ଭୋଗ ମାନେ ଇନୁ ବସେଇଥିଲେ, ଯେନ୍ଟାକି ଖଜୁର, ସେ ଚିନି ଗୁଟଲି ଏନ୍ତା। ଆଉ ଇନୁ ବି ଅମାବନାରେ ବି ନେଇକେଁ ଆମର ବହୁତ ସାରା ମୀନା ବଜାର ପଡ଼ିଛି, ଷ୍ଟଲ୍ ମାନେ ବହୁତ ବହୁତ ଦୂର ତକ୍। ଆଉ ବହୁତ ବଢ଼ିଆ।
100 ଟଙ୍କା ବୋଲୁଛି।
ତାମାନେ ଶ୍ରାବଣ ମେଲାରେ ବି ହଉଛେ।
ସ୍କୋୟାର ବାଲା।
ତାପରେ ଇନୁ ଦେଖୁନ୍, କେତେ ପ୍ରକାର ପୂଜା ସାମାନ ଇନୁ ମିଲୁଥିଲା। ତାପରେ ଆମେ ପଲେଇ ଆଇଲୁ ନୀଲଜୀ ମନ୍ଦିରକେ। ଆଉ ଏଇଟା ବି ଅଷ୍ଟଶମ୍ଭୁ ଭିତରୁ ଗୋଟେ। ତ ମନ୍ଦିର ତ ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ ନୀଲଜୀକେ। ତ ଭଗବାନଙ୍କର ଦର୍ଶନ କର୍ମା। ତାପରେ ଆଗରୁ ଟିକେ ଭୋଗ ଭୋଗା ଟିକେ ଘିନି ପକଉଛୁଁ ଏଇଟା।
ଏଟା ଆସିଲୁ ଆମେ ନୀଲଜୀ ଶିବ ମନ୍ଦିରକେ। ଏଇଟା ବି ଉଭା ମନ୍ଦିର, ଅଷ୍ଟଶମ୍ଭୁ ଭିତରୁ ଗୋଟେ। ତ ଏମିତି ବି ଦର୍ଶନ କରିଛୁ। ତ ମନ୍ଦିରକେ ମୁଇଁ ଦେଖାମି, ଚାଲୁ, କେନ୍ତା ଅଛି କାଣା।
ଟିକେ ଆମକୁ ଦେଖେଇଦେବେ।
ଭିଡ଼ ଦିନ ଦେଖି ନାଇଁ ପାର।
ନାଇଁ ପାର।
ରୋଡ ଦେଖ।
ଆପଣ ନାଁ କଣ ଦେବେ? ହେ ଯୋଗେଶ୍ୱର କିମା ସମୁଦ୍ର ମା ପାବନ ଶିବ ଶିବାୟ
ଲିଙ୍ଗ ଦେଖ, ଲିଙ୍ଗ ଦେଖ, ଏଟା ଫୁଟିଛନ୍ଟା। ଏଟା ମା, ଏଟା ଗିଆ ପରେ ଗୋରୁ ପାହା ପକେଇ ଦେଇଛନ୍, ଏଟା ଦବି ଯାଇଛେ ମଝିଟା। ଏଟା ଯେ ଦେଖ ନ, ଦେଖେଇବା।
ତାପରେ ଏଇଟା ଭଗବାନଙ୍କୁ ଏଇଟା ଆମେ ପୂଜା ପାଠ କଲୁ, ବହୁତ ବଢ଼ିଆ ହିସାବରେ ପାଏନ୍ ଟିକେ ଢଲାଲୁ। ଆଉ ଏଇଟା ନେଇକେ ପୂଜାରୀ କହୁଥିଲେ, ପୂର୍ବ କାଲେ କେବେ ଗାଈ ଆସିକିରି ନେଇକେ ସେ ଲିଙ୍ଗ ଉପରେ ପାହା ପକେଇଦେଲା କି ନେଇକେ ସେଟା ଜାଣିଲେ ଯେ ଇନୁ ଲିଙ୍ଗଟେ ଅଛି। ଆଉ ସେନୁ ନେଇକେ ସେ ଗାଈର ଖୁରାଟା ଚିହ୍ନା ହିସାବେ ରହିଗଲା। ତ ହେଟା ସେମାନେ ଖୋଲିକି ଦେଖଉଥିଲେ ଆମକୁ। ତ ବହୁତ ବଢ଼ିଆ ହିସାବେ ଦର୍ଶନ ବି ହେଲା।
କିଛି ଏନ୍ତା ଅଛି। ଆଉ ହନୁମାନଙ୍କର ମୂର୍ତ୍ତିଟେ ଅଛି। ଜୟ ବଜରଙ୍ଗବଲି କି ଜୟ, ଜୟ ବଜରଙ୍ଗବଲି କି ଜୟ। ଜୟ ମାତା ରାନୀ କି ଜୟ।
ତାପରେ ଇଆଡ଼େ ମାଙ୍କର ମନ୍ଦିର ଅଛି। ଆଉ ଇଆଡ଼େ ଏଇଟା ଦେଖୁନ୍, ବନ୍ଧ ଗୋଟେ ବି ବହୁତ ବଡ଼ଟେ ଅଛି।
ବନ୍ଧଟେ ବି ଅଛି।
ଆଉ ଇନୁ ସବୁ ପୂଜା ପାଏନ୍ ପୁନା ନେଇକିରି ବି ଯାଇକିରି ପୂଜା କରବ। ତାପରେ ଏଇଟା ଆମେ ସେନୁ ପଲେଇ ଆସିଲୁ। ଆଉ ଆସିଲା ବେଲେ ଦେଖୁନ୍, ଭିଉ ମାନେ କେତେ ବଢ଼ିଆ ଅଛି। କେତେ ପ୍ରକାର ତମେ ପୁଟଲ, କଲରା, ବାଇଗଣର ବଗିଚା ଅଛି। ତ ଏଇଟା ସମସ୍ତେ ଏଇଟା ମିଶିକିରି ଦର୍ଶନ କରୁଛୁଁ। ବହୁତ ବଢ଼ିଆ ଲାଗଲା ସମସ୍ତଙ୍କ ସାଙ୍ଗେ ଆସିକିରି ବି। ତ ଏଇଟା ରାସ୍ତା ଦେଖୁନ୍।
ଦୌଡ଼ି ପଲାଲେ। ହଁ, ପୁରା ହୁଦେ।
ତ ସେମାନେ ଆମେ ପଲେଇ ଆସିଲୁ ତାପରେ ଦେଗାଁ ବୈଦ୍ୟନାଥ ବାବାଙ୍କର ଦର୍ଶନ ଲାଗି। ଆଉ ଏଇଟା ବି ଅଷ୍ଟଶମ୍ଭୁ ଭିତରୁ ଗୋଟେ ମନ୍ଦିର। ତାପରେ ଏଇଟା ଆମେ ସବୁ ଆଉ ଦିନେ ତ ମୁଇଁ ଆସିଥିଲି, ସେଟା ସୋମବାର ଥିଲା ଆଉ ସେଦିନ ବି ବହୁତ ଭିଡ଼ ଭାଡ଼ ଥିଲେ ଆଉ ଭଲସେ ଯେତ୍କି ବି ହେଇପାରଲା ପୂଜା କଲୁ। କିନ୍ତୁ ଆଜିକା ପୁରା ଭିତରକୁ ଯାଇକିରି ବାବାଙ୍କୁ ପାଏନ୍ ଢଲିକିରି ପୂଜା ପାଠ କଲୁ ଏଇଟା।
ରୁଦ୍ରं ପ୍ରଚୋଦୟାत्। ॐ तत्पुरुषाय विद्महे महादेवाय धीमहि।
ଏଇଟା ବଢ଼ିଆ ସେ ପୂଜା ପାଠ କରିସାରିଲୁ। ଆଉ ଏଇଟା ଆମେ ଏଇଟା ଦେଖୁନ୍, ଇନୁ ସବୁ ନନ୍ଦୀ ବାବା ଅଛନ୍, ଶିବ ଲିଙ୍ଗ ସବୁ ଇନୁ ରଖିଛନ୍, ଯେନ୍ମାନେ ତାମାନେ ଦେଇଥିସନ୍, ପୂଜା ପାଠ କରିକିରି ଦାନ ଦପାନ କରିଥିସନ୍ ସବୁ ଇନୁ ସାଇଡ଼୍ ସାଇଡ଼୍ରେ ରଖିଛନ୍ ପୁରୁଣାଟା ମାନେ। ଆଉ ଇନୁ ବି ପୂଜା ପାଠ କରିକିରି ଯାଇପାରିବ। ଆଉ ଏଇଟା ନାନୀ ଘର ସାଙ୍ଗେ ସବକର୍ ସାଙ୍ଗେ ଫଟୋ ଭିଡ଼ିଓ ଟିକେ ନେଇଗଲି। ଆଉ ସମସ୍ତେ ମିଶିକିରି ଆସିଛୁ ହେଲେ ନିକେ ବହୁତ ବି ବଢ଼ିଆ ଲାଗଲା।
ମନ୍ଦିର ଦର୍ଶନ କରି ଭଗବାନଙ୍କର ଶ୍ରାବଣ ମାସରେ ତ ସବେ ଦର୍ଶନ କରିକିରି ଯାଉଛୁ ଏଇଟା ଭଗବାନଙ୍କର ଆଶୀର୍ବାଦ ନେଇକିରି। ଆଉ ଏଇଟା ଆମର ଦେଗାଁ ମନ୍ଦିର, ବୈଦ୍ୟନାଥ ବାବାଙ୍କର ଦର୍ଶନ ହେଲା ଏଇଟା। ଆଉ ତାଙ୍କର ମନ୍ଦିର ଏଇଟା କିଛି ଏନ୍ତା ଅଛି। ଚାଲ ଯିମା, ଆସ। ଇନୁ ହୋମକୁଣ୍ଡ ଏଇଟା ଦେଖୁନ୍, ହୋମ ଯଜ୍ଞ ଅଛି ହେସି। ବୃନ୍ଦାବତୀ, ଏଟା ବୃନ୍ଦାବତୀ, ଏଟା ଗୋଟେ ଶିବଲିଙ୍ଗ, ଏଟା ବି ଦେବୀ ମନ୍ଦିର, ଭୈରବ ବାବା ମନ୍ଦିର ଏଟା। ଏଟା ସବୁ ଅଷ୍ଟଶମ୍ଭୁ ଯେତେ ବି ଅଛନ୍ ଆମର୍ ସମ୍ବଲପୁର ବରଗଡ଼ ଏରିଆର ଏଇଟା ଯେତ୍କି ବି ଅଷ୍ଟଶମ୍ଭୁ ମନ୍ଦିର, କେତେ କିଲୋମିଟର କେନ୍ ଜାଗାରୁ ସବୁ ଇନୁ ଲେଖା ହେଇଛେ। ଆମେ ଏଇଟା 3 ନମ୍ବର ବରଗଡ଼।
କେଦାରନାଥ।
କେଦାରନାଥ, ନୀଲେଶ୍ୱର ଆଉ ଏଇଠି। ହଁ।
ଆଉ ଇହାନି
ବରଗଡ଼।
ବାକିଟା ଦର୍ଶନ କରି।
ତ ସେମାନେ ଏଇଟା ଆମେ ଭୈରବ ବାବାଙ୍କର ଦର୍ଶନ କଲୁ। ତାରପରେ ଏଇଟା ହନୁମାନ ମନ୍ଦିର ନିକେ ଯାଇକିରି ତାପରେ ମାଆଙ୍କର ମନ୍ଦିରନୁ ଦର୍ଶନ ସାରିକିରି ଆମେ ବାହାରି ଆଇଲୁ ଘରକେ। ଆଉ ଆଜି ଯେତ୍କି ବି ପାରିଲା ଅଷ୍ଟଶମ୍ଭୁ ମନ୍ଦିର ମାନେ ଦେଖିଲୁ, ବହୁତ ବଢ଼ିଆ ଲାଗଲା। ଭଗବାନଙ୍କର ପୂଜା ବି ବହୁତ ବଢ଼ିଆ ଶାନ୍ତିରେ କରିପାରିଲୁ। ଆଉ ସମସ୍ତେ ମିଶିକିରି କେନ୍ସି ଜାଗାକେ ଯିବ ବୋଲେ ନିକେ ବହୁତ ଭଲ୍ ବି ଲାଗ୍ସି ଆଉ ଖୁସି ଲାଗ୍ସି। ଆଉ ଏଇଟା ଥିଲା ସୋମବାର ଦିନ ଭିଡ଼ିଓ। ଆଉ ଏଇଟା ଆମେ ଯାଇଥିଲୁ ବରମଚାରୀ ମନ୍ଦିର। ଆଉ ଆଜି ହେଉଛି ଲାଷ୍ଟ ସୋମବାର ଶ୍ରାବଣ ମାସର। ତ ଚାଲୁନ୍ ଭଗବାନଙ୍କର ଦର୍ଶନ କର୍ମା। ତାପରେ ଇନୁ ବି ବହୁତ ବଢ଼ିଆ ହିସାବେ ପୂଜା ପାଠ କରିସାରିଲୁ। ଆଉ ଏଇଟା ଦେଖୁନ୍, ଏଥର ନିକେ ବରମଚାରୀ ମନ୍ଦିର ବି ବହୁତ ବଢ଼ିଆ ହିସାବେ ବନେଇ ଦେଇଛନ୍। ସବୁଆଡ଼େ ପ୍ଲେଟ୍ ଫ୍ଲେଟ୍ ପକେଇକିରି ଆମର୍ ଉପରେ ବି ଛାଉଣି ଦେଇ ଦେଇଛନ୍, ଯେନ୍ତା ବର୍ଷା ବର୍ଷିରେ ଭକ୍ତଙ୍କର ଅସୁବିଧା ନାଇଁ ହେବା। ଆଉ ବହୁତ ବଢ଼ିଆ ଲାଗଲା ଇନୁ ବି ଦର୍ଶନ କରିକିରି। ଆଉ ଭିଡ଼ ବି ହେନ୍ତା ଜହ ନାଇଁ ଥାଇ, ଠିକ୍ ଠାକ୍ ତାମାନେ ବଢ଼ିଆ ସେ ପୂଜା ବି କରିହେଲା। ଇଆଡ଼େ ଆମର୍ ହନୁମାନ ମନ୍ଦିର ଆଉ ମାଆଙ୍କର ମନ୍ଦିର ଅଛି। ଆଉ ସିଆଡ଼େ ବି ଗଣେଶ ଭଗବାନଙ୍କର ମନ୍ଦିର, ସବୁ ମନ୍ଦିର ମାନେ ବି ବଢ଼ିଆ ସେ ଆଉ ବହୁତ କଲର୍ ବଢ଼ିଆ କରିଦେଇଛନ୍। ଦେଖୁନ୍ ଚାରିଆଡ଼େ। ଆଉ ଏଇଟା ମୁଇଁ ପୂଜା ପାଠ ସାରିକିରି ଏଇଟା ବସିଥିଲି। ତାପରେ ଏଇଟା ଭୈରବ ବାବାଙ୍କର ମନ୍ଦିର। ତାପରେ ଇନୁ ଯେତ୍କି ପାର୍ଶ୍ୱ ଦେବାଦେବୀ ଆଉ ଆମର୍ ନନ୍ଦୀ ବାବା, ଶିବଲିଙ୍ଗ ଏଇଟା ଆଉ ଗଣେଶ ଭଗବାନ ସବୁ ଇନୁ ମୂର୍ତ୍ତି ମାନେ ଥିଲା। ତ ଇନୁ ଦର୍ଶନ କରିସାରିଲୁ ଆଉ ତାପରେ ଆମେ ବି ଘରକେ ପଲେଇ ଆସିଲୁ। ତ ଦେଖୁନ୍, ମନ୍ଦିର କିଛି ଏନ୍ତା ଅଛି ଆମର୍ ବରମଚାରୀ ମନ୍ଦିରଟା। ବାହାର ସାଇଡ଼୍ ବି ଦେଖୁନ୍, କେତେ ସୁନ୍ଦର କଲର୍ କରିକିରି ଫଟୋ ଚିତ୍ର କରିଦେଇଛନ୍ ଶିବ ଭଗବାନଙ୍କର। ତ ଯଦି ଭିଡ଼ିଓଟା ଭଲ୍ ଲାଗିଥିବା, ଆପଣମାନେ ଲାଇକ୍ଟେ କରିବେ ଆଉ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ଆଉ ମୋର୍ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବି କମେଣ୍ଟରେ ବତାବେ। ତ ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫେର୍ ଦେଖା ହେମା। ଜୁହାର।